ଭରିଛ ନିଜର।
ସିମରନ ଡାର୍ଲିଂ, ତମକୁ ମାରିବାକୁ ପଡ଼ିବ। ଏମିତି ପ୍ଲାନ୍ରେ ତମେ ବସନ୍ତ ଦାସକୁ ଫସେଇଲ, ସେ ବାଧ୍ୟ ହେଇ ମୋ କମ୍ପାନୀରେ ଜଏନ୍ କରିବ।
ଆଚ୍ଛା, ମୁଁ ବୁଝିପାରୁନି, ବସନ୍ତ ଦାସକୁ ତମ କମ୍ପାନୀରେ କାମ କରିବା ପାଇଁ ତମର ଏତେ ଜିଦି କାହିଁକି? ଚାକିରି କରିବା ପାଇଁ ତ ଅନେକ ଲୋକ ଅଛନ୍ତି।
ଏ ସିମରନ, ଭଳି ଜଣେ ଦକ୍ଷ କର୍ମଚାରୀ ଶହେରେ ଗୋଟିଏ। ତାପରେ ମୋ କମ୍ପାନୀର ଅନେକ ଗୁପ୍ତ ତଥ୍ୟ ତା ପାଖରେ ଅଛି। ତା ଦୁର୍ବଳତାଟା ମୋ ହାତ ମୁଠାରେ ରହିଲେ ସେ କେବେ ସାହସ କରିବନି ମୋ ବିରୁଦ୍ଧରେ ଯିବା ପାଇଁ।
ହେଲେ ଏସବୁ ତ ତମର ପ୍ରଫିଟ୍, ମୋର ଏଠି ପ୍ରଫିଟ୍ କ'ଣ?
ସିମରନ ଡାର୍ଲିଂ, ମୁଁ ମଝିରେ ମଝିରେ ଆସି ଟାଇମ୍ ପାସ୍ କରିଯିବି। ତାପରେ ତମେ ଶ୍ରୀକାନ୍ତକୁ କିକ୍ ମାରି ମୋ ପାଖକୁ ଚାଲି ଆସିବ। I love you, Simran, I love you, I love you.
ଭାଉଜ, ତମେ ଏତେ ନୀଚ, ଶେଷରେ ଗୋଟେ ବାହାର ଲୋକଟା ସାଙ୍ଗରେ।
ଏଇଟା ହଉଛି ଆଜିକାଲି ଗୋଟେ ଫ୍ୟାସନ। ଜୀବନକୁ ଉପଭୋଗ କରିବାକୁ ହେଲେ ପ୍ରତି ସପ୍ତାହକୁ ଗୋଟେ ଲେଖା ବୟଫ୍ରେଣ୍ଡ ଚେଞ୍ଜ କରିବା ନିହାତି ଆବଶ୍ୟକ। ଓଇ ହେଡ଼ିବା, ଯଦି କହିବୁ ତୋ ପାଇଁ ମୁଁ ବି ଠିକ୍ କରିଦେବି।
ଭାଉଜ, ତମେ କାହା କ'ଣ କହୁଛ ଜାଣିପାରୁଛ ତ? ଏ କଥା ବାହାରେ ପ୍ରକଟ ହେଇଗଲେ ତମ ଅବସ୍ଥା ଯାହା ହବ ହବ, ହେଲେ ମୋ ଭାଇମାନେ ମୁଣ୍ଡ ଟିକେ ବାଟ ଚାଲି ପାରିବେନି।
ଓ ଶୁଣ, ତମେ ଭୁଲ ଭାବୁଛ। ସିମରନ ମୋ ଭଉଣୀ, ଫରେନରେ ପାଠ ପଢୁଥିଲା ତ ସେଇଥିପାଇଁ ତା ଲାଇଫ ଷ୍ଟାଇଲଟା ଚେଞ୍ଜ ହେଇଯାଇଛି। ଭାଇ ଭଉଣୀ ମିଳାମିଶାକୁ ତମେ ଭୁଲ ବୁଝୁଛ?
ଭାଇ, ତମେ ମଫସଲ ଚୂଡ଼ାକୁ ଚିହ୍ନିନ। କୋଉ ଗୋଟେ ଶ୍ରୀତମକୁ ଇଏ ଭଲ ପାଉଛି, ଆଉ ସେ ଟୋକାକୁ ବାହା ହବ ବୋଲି ଇଏ ପୁରା ଜିଦ୍ ଧରିକି ବସିଛି। ହେଲେ ମୁଁ ସମ୍ପୂର୍ଣ୍ଣ ଓଲଟା। ଆଚ୍ଛା, ଯଦି ମୁଁ ତା ଭାଇ ଶ୍ରୀକାନ୍ତକୁ ଡିଭୋର୍ସ ଦିଏ, ମୋ ଇଚ୍ଛା ହେଲେ ମୁଁ ଟାଇମ୍ ପାସ୍ କରିବି।
ସିଓର।
କିଛି ପ୍ରୋବ୍ଲେମ୍ ନାହିଁ।
ଆରେ ସିମରନ, ଏଇଟା ହଉଛି ଓଡ଼ିଶା। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସଭ୍ୟତା ଓଡ଼ିଆ ବୋହୂ ହିସାବରେ ମାନିବା ଉଚିତ।
ଓହୋ, ଏ ନ୍ୟାଷ୍ଟି ଫ୍ୟାମିଲିରେ ମୁଁ କେବେ ବି ଆଡଜଷ୍ଟ କରି ଚଳିପାରିବିନି। ଏଗୁଡ଼ାଙ୍କର ଘର ଦ୍ୱାର କିଛି ନାହିଁ, ଗୋଟେ 60 ବର୍ଷର ଆଜବେଷ୍ଟ ଘର।
ଓ।
ସେ ଘରେ ମଣିଷ ରୁହନ୍ତି? ଏଠି ଆଟାଚ ବାଥରୁମ କିଛି ବି ନାହିଁ।
ଭାଉଜ।
ତ ପ୍ରବଚନ ଦେବା ବନ୍ଦ କର। ଭାଉଜ, ମୁଁ ଏ ଘରେ ରହିବିନି। ଏବେ ଏଇ ମୁହୂର୍ତ୍ତରେ ମୋ ଘର ଛାଡ଼ି ଚାଲିଯିବି।
ସିମରନ, ଦେଖିଲ ସୋନା, ତମେ ନ ବୁଝି ନ ସୁଝି ଓଲଟା ସିଧା ତାକୁ କହିଲ। ସେ ଜିଦ୍ ଧରିଥିବ, ଯାହା ଜିଦ୍ ଧରିଥିବ ଠିକ ସେୟା କରିଦବ। ଏ ତୁମେ ୟା ପରେ ତମ ଭାଇମାନଙ୍କୁ ମୁଁ କି ଉତ୍ତର ଦେବି କୁହ?
ମୋର ଭୁଲ ହେଇଯାଇଛି ଆଜ୍ଞା। ଆପଣ ଭାଉଜଙ୍କ ଭାଇ ବୋଲି ଏକଥା ମୁଁ ଆଗରୁ ଜାଣିନଥିଲି। ହେଲେ ମୁଁ ଏକଥା ଭାଇମାନଙ୍କୁ ଜମାରୁ କହିବିନି। ଏଇ ସାଙ୍ଗେ ସାଙ୍ଗେ ଯାଇ ଭାଉଜଙ୍କ ଗୋଡ଼ ହାତ ଧରି ମୁଁ ତାକୁ ବୁଝେଇକି ଏଠୁ ନେଇ ଆସିବି। ହଁ, ଏଇ ସାଙ୍ଗେ ସାଙ୍ଗେ ନେଇ ଆସିବି ତାକୁ ମୁଁ। ସାଙ୍ଗେ ସାଙ୍ଗେ ନେଇ ଆସିବି। ଆପଣ ଏମିତି ହସୁଛନ୍ତି କାହିଁକି?
ଆଉ ହସିବିନି କ'ଣ କାନ୍ଦିବି? ସିମରନ ଥରେ ରାଗିଲେ କେହି ତାକୁ ବୁଝେଇ ପାରନ୍ତିନି। ତାପରେ ତମେ ଯୋଉ ଦୋଷ ଲଦିଛ, ସେଇ ଦୋଷଟା ତମ ଉପରେ ଲଦିଦେଲେ ସେ ଆପେ ଆପେ ବୁଝିଯିବ।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତମ ଛାତିରେ ଭିଡ଼ି ଧରିବି, ତମ ଗାଲରେ ଚୁମା ଉପରେ ଚୁମା ଦେବି। ତାପରେ ତମର ଲଙ୍ଗଳା ଦେହଟାକୁ ମୁଁ ନେଇ କବାଡି ଖେଳିବି। କବାଡି, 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 କବାଡି। ଆସ।
ନାଇଁ।
ଆସ ସୁନା, ଆସ।
ନାଇଁ।
ତା ନହେଲେ ତମ ଭାଉଜ ରାଗିବ। ଆସ ସୁନା, ଆସ, ଆମେ କବାଡି ଖେଳିବା, ଆସ।
ଏ ଦେଖନ୍ତୁ, ମୁଁ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ ମତେ। ଏ ନାଇଁ।
ସୁନା, ଆସ।
ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ। ଅଭଦ୍ର କୋଉଠି କାରଣ କି? ତମ ଭଉଣୀ ଆଧୁନିକ ସଭ୍ୟତାରେ ବଢି ଆସିଛି ବୋଲି ତମେ କ'ଣ ଭାବୁଛ ଏ ଓଡ଼ିଶାର ସବୁ ଝିଅମାନେ ତାକୁ ଅନୁକରଣ କରିବେ?
ଅଳ୍ପ ଅନୁକରଣ କରିବେ। ତା ନହେଲେ ରଜ ଚୌଧୁରୀ ସମୟ ସହିତ ଖାପ ଖୁଆଇ ଚାଲିବା ତାର ଗୋଟେ ବଦଭ୍ୟାସ। ଆସ, ତୁ ମୋ ଗାଲରେ ହାତ ଲଗେଇ ଦେଇଛୁ, ହାରାମ ଜାତି। ତୋ ସହିତ ମୁଁ ଆଜି କବାଡି ଖେଳିବି।
ମୋର ଭୁଲ ହେଇଯାଇଛି ଆଜ୍ଞା, ଭୁଲ ହେଇଯାଇଛି। ଏମିତି ଭୁଲ କେବେ କରିବିନି। ଛାଡ଼ ମତେ, ଛାଡ଼ କହୁଛି, ଛାଡ଼ ମତେ।
ଏ ନିମକ ହାରାମ ବେଇମାନ କୁକୁର, ତୁ ମୋର ଏତେ ବଡ଼ ସର୍ବନାଶ କରୁଛୁ, ଛାଡ଼ିବିନି ତୋତେ ଆଜି। ମାରିଦେବି, ମାରିଦେବି ତୋତେ, ମାରିଦେବି, ତୋ ରକ୍ତ ପିଇଯିବି ମୁଁ, ମାରିଦେବି ତୋତେ ଆଜି ମୁଁ।
ତୁ ମୋ ଦେହରେ ହାତ ଲଗେଇଦେଲୁ, ଆଜି ତତେ ମୋ ଜୀବନରୁ ମାରିଦେବେ।
ଭାଇ, ଭାଇ, ତମେ ଏ କ'ଣ କଲ? ସୋନାର ଭାଇମାନେ ଯଦି ଏକଥା ଜାଣିବେ, ତାହେଲେ ତମ ଅବସ୍ଥା କ'ଣ ହବ?
କିଛି ହବନି। ଏ ଲାଶଟାକୁ ଗାୟବ କରିଦେଲେ ପୋଲିସ ଜାଣିବ ସୋନାଲି ଗାୟବ ହେଇଯାଇଛି।
କିନ୍ତୁ ବର୍ତ୍ତମାନ ତାକୁ ନବା କେମିତି?